ବୋଲର ମହମ୍ମଦ ସିରାଜ। ଆଉ କ୍ରିକେଟ ଖେଳିବେ କି ନାହିଁ ମହମ୍ମଦ ସିରାଜ, ଦର୍ଶକମାନେ କଲେ ସନ୍ଦେହ। ତେଲେଙ୍ଗାନା ପୋଲିସରେ ଡେପୁଟି ସୁପରିଟେଣ୍ଡେଣ୍ଟ ବା ଡିଏସ୍ପି ଭାବେ ଯୋଗ ଦେଲେ ସିରାଜ। ଜାଣନ୍ତୁ ଆଉ କେଉଁ କ୍ରିକେଟ ଖେଳାଳି ଆଗରୁ କରିଛନ୍ତି ବଡ଼ ସରକାରୀ ଚାକିରି। ହଁ ଦର୍ଶକ ବନ୍ଧୁ, ଡିଏସ୍ପି ଚାକିରି ପାଇଛନ୍ତି ଷ୍ଟାର ବୋଲର ମହମ୍ମଦ ସିରାଜ। ମହମ୍ମଦ ସିରାଜଙ୍କୁ ମିଳିଛି ଏହି ବଡ଼ ଦାୟିତ୍ୱ। ତେଲେଙ୍ଗାନା ପୋଲିସରେ ଡେପୁଟି ସୁପରିଟେଣ୍ଡେଣ୍ଟ ବା ଡିଏସ୍ପି ଭାବରେ ଯୋଗ ଦେଲେ ଭାରତୀୟ କ୍ରିକେଟ ଟିମ୍ର ଫାଷ୍ଟ ବୋଲର ମହମ୍ମଦ ସିରାଜ। ତେଲେଙ୍ଗାନା ଡିଜିପି ଅଫିସରେ ପହଞ୍ଚି ବିଧିବଦ୍ଧ ଭାବେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ତେଲେଙ୍ଗାନା ଡିଜିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଭାରତରେ ସରକାରୀ ଚାକିରି ପାଇଥିବା ସିରାଜ ପ୍ରଥମ କ୍ରିକେଟର ନୁହନ୍ତି। ଦେଶର ଅନେକ କ୍ରିକେଟର ମଧ୍ୟ କ୍ରୀଡ଼ା ହେତୁ ପ୍ରଶାସନରେ ବଡ଼ ପଦବୀ ପାଇଛନ୍ତି। ଆସନ୍ତୁ ସେମାନଙ୍କ ବିଷୟରେ ଜାଣିବା। ସଚିନ ତେନ୍ଦୁଲକର। କ୍ରୀଡ଼ା ଜଗତରେ ଗଡ୍ ଅଫ୍ କ୍ରିକେଟ ଭାବେ ପ୍ରସିଦ୍ଧ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଭାରତୀୟ ବାୟୁସେନାରେ କାର୍ଯ୍ୟ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ତାଙ୍କର ପୋଷ୍ଟ ହେଉଛି ବାୟୁସେନାରେ ଗ୍ରୁପ୍ କ୍ୟାପ୍ଟେନ୍। ଯୋଗିନ୍ଦର ଶର୍ମା। ଟି-20 ବିଶ୍ୱକପ୍ 2007ରେ ଭାରତୀୟ ଦଳ ପାଇଁ ଐତିହାସିକ ଶେଷ ଓଭର ବୋଲିଂ କରିଥିବା ପୂର୍ବତନ କ୍ରିକେଟର ଯୋଗିନ୍ଦର ଶର୍ମା ମଧ୍ୟ ପୋଲିସ ବିଭାଗରେ ଡିଏସ୍ପି ଭାବରେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ସେ ହରିୟାଣା ସରକାରଙ୍କ ପାଇଁ ସେବା ଯୋଗାଉଛନ୍ତି। କପିଲ ଦେବ। ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଟାଇଟଲ ଜିତାଇଥିବା ପୂର୍ବତନ ଭେଟରାନ୍ ଅଲରାଉଣ୍ଡର ତଥା ଅଧିନାୟକ କପିଲ ଦେବ ଭାରତୀୟ ସେନା ସହିତ ଜଡ଼ିତ। ଏଠାରେ ସେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦରେ କାର୍ଯ୍ୟ କରୁଛନ୍ତି। କପିଲ ଦେବ ଅନେକ ଥର ସେନା ପ୍ରଶିକ୍ଷଣରେ ମଧ୍ୟ ଭାଗ ନେଇଛନ୍ତି। ଧୋନି। କପିଲ ଦେବଙ୍କ ପରି ଟିମ୍ ଇଣ୍ଡିଆର ପୂର୍ବତନ ଭେଟରାନ୍ ଅଧିନାୟକ ଏମ୍ଏସ୍ ଧୋନି ମଧ୍ୟ ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦରେ ଅଛନ୍ତି। ଏହିସବୁ କ୍ରିକେଟ ଖେଳାଳି ବଡ଼ ସରକାରୀ ଚାକିରି କରିଛନ୍ତି।